ଯାଜପୁର ଜିଲ୍ଲାର ଅଗ୍ରଣୀ ମହିଳା ସଂଗଠନ ଉଦୀୟମାନ ପକ୍ଷରୁ ଗୁରୁପୂଜନ ଉତ୍ସବ ମହାଡମ୍ବର ସହକାରେ ପାଳିତ ହୋଇଛି। ଚଣ୍ଡିଖୋଲ ସୁଙ୍ଗୁଡ଼ା ଶିଶୁ ବିଦ୍ୟା ମନ୍ଦିରଠାରେ ଗୁରୁପୂଜନ ଉତ୍ସବ ପାଳିତ ହୋଇଛି। ମହିଳା ସଂଗଠନର ମାମାନେ ଆମନ୍ତ୍ରିତ ଗୁରୁଙ୍କ ପାଦ ପଖାଳିବା ପରେ ଚୁଆ ଚନ୍ଦନ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିବା ସହିତ ପୁଷ୍ପଗୁଚ୍ଛ ଓ ମାଲ୍ୟାର୍ପଣ କରି ଗୁରୁ ବନ୍ଦନା ଗୀତ ଗାଇ ବନ୍ଦାପନା କରିଥିଲେ। ପରେ ଅନୁଷ୍ଠାନର ସଭାନେତ୍ରୀ ଦେବଯାନୀଙ୍କ ପ୍ରଧାନଙ୍କ ସଭାପତିତ୍ୱ ଆୟୋଜିତ ଉତ୍ସବରେ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ ଅତିଥି ଭାବେ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ଏକ ନିଆରା ପରମ୍ପରା ଏବଂ ଏହି ପରମ୍ପରା ପୌରାଣିକ ଯୁଗରୁ ବର୍ଣ୍ଣିତ ହୋଇଛି। ଏଭଳି ପରମ୍ପରା ଉଜ୍ଜୀବିତ ରହିଲେ ଶିକ୍ଷାରେ ସଂସ୍କାର ଆସିପାରିବ ବୋଲି ମତ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଶିକ୍ଷାବିତ୍ ଡକ୍ଟର ଭାଗ୍ୟଧର ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ପ୍ରତାପ, ପ୍ରମୋଦ କୁମାର ସାହୁ, ଦୁର୍ଗାଚରଣ ବେହେରା, ନୃତ୍ୟ ଗୁରୁ ପ୍ରମୋଦ ଘଟୁଆରୀଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମହିଳା ସମ୍ପାଦିକା ଅରୁଣୀ ନନ୍ଦ ବାର୍ଷିକ ବିବରଣୀ ପ୍ରଦାନ କରିଥିବା ବେଳେ ଉପସଭାପତି କନକଲତା ବେହେରା ସ୍ୱାଗତ ଭାଷଣ, ସହ ସମ୍ପାଦିକା ସରୋଜିନୀ ପଣ୍ଡା ଓ କବିୟତ୍ରୀ ସବିତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବକୁ ପରିଚାଳନା କରିଥିଲେ ଗୀତାଞ୍ଜଳି ମିଶ୍ର, ଗାୟତ୍ରୀ ରାଉତ, ମଧୁମାଳିନୀ ସିଂ, କୃଷ୍ଣାମୟୀ ଭୂୟାଁ, ପ୍ରିୟଦର୍ଶିନୀ ନଖୟ, ବନିତା ନାୟକ, ରୀନା ରାଣୀ ପ୍ରମୁଖ। ଶେଷରେ କବିୟତ୍ରୀ ପ୍ରମୀଳା ପ୍ରତାପ ଗୁରୁଙ୍କ ଉପରେ ରଚନା କରିଥିବା କବିତା ପାଠ କରିଥିଲେ। ସେହିପରି ଧାନମଣ୍ଡଳ ସ୍ଥିତ ଉଦୀୟମାନ କଳା ପରିଷଦ, ସୁଙ୍ଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଚଣା ମଦର ଟେରେସା ନରସିଂହ କଲେଜ ଆଦି ସ୍ଥାନରେ ଗୁରୁ ପୂଜା ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।